ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha General Administration and Public Grievance Department ତରଫରୁ ନୋଟିସ୍ଟେ ଜାରି କରାଯାଇଛି, ଯାହାକି ଆପଣଙ୍କର ସୂଚନା ଏବଂ ଲୋକ ସମ୍ପର୍କ ବିଭାଗର ଇଏ ନୋଟିସ୍ ନମ୍ବର ରହିଛି 28144। ଡେଟ୍ ରହିଛି 18/8/2025ର। ଚିଠି ଯାଇଛି from Shri Debabrata Mallick, Odisha Administrative Service, Additional Secretary to Government, Odisha ସରକାରଙ୍କର ଅତିରିକ୍ତ ସଚିବ ଏବଂ ବିଭିନ୍ନ ବିଭାଗକୁ ଚିଠି ଯାଇଛି, ଯେଉଁଥିରେ କି ଚିଠି ଯାଇଛି to the Additional Chief Secretary to Government, Water Resource Department, ଜଳସମ୍ପଦ ବିଭାଗକୁ ଚିଠି ଯାଇଛି। The Principal Secretary to Government, Fisheries and ARD ଡିପାର୍ଟମେଣ୍ଟକୁ ଚିଠି ଯାଇଛି, ମତ୍ସ୍ୟ ଏବଂ ଜଳସମ୍ପଦ ବିଭାଗ ଚିଠି। The Commissioner cum Secretary of Government, Health and Family Welfare ଡିପାର୍ଟମେଣ୍ଟକୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ନିଯୁକ୍ତି ମେଳା of newly appointment in Health and Family Welfare, Fisheries, ARD and Water Resource Department। ଅର୍ଥାତ୍ ନିଯୁକ୍ତି ମେଳା ରିଗାର୍ଡ଼ିଂ ଆପଣଙ୍କର ଇଏ ଚିଠି ଯାଇଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ କେଉଁମାନଙ୍କର ନିଯୁକ୍ତି ମେଳା ଅଛି ଏବଂ ଯେଉଁ ଆପଣଙ୍କର LTR ଶିକ୍ଷକମାନେ ଆଶାୟୀ ଅଛନ୍ତି, ସେମାନଙ୍କର କେବେ ନିଯୁକ୍ତି ମେଳା ହେବ, କାରଣ ବିଭିନ୍ନ କେସ୍ ମଧ୍ୟରେ ପିଲାମାନେ ଗୋଟିଏ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଅଛି। ତ ଏକ୍ସପେକ୍ଟେଡ଼ ମନ୍ଥ ମୁଁ ଆପଣଙ୍କୁ ଆଜି କହିବି ଯେ କେବେ ସୁଦ୍ଧା ନିଯୁକ୍ତି ମେଳା ହେଇପାରେ। ପ୍ରଥମରେ ଦେଖନ୍ତୁ, ଇଏ ନୋଟିସ୍ରେ କ୍ଲିଅରଲି ଆପଣଙ୍କର ମେନସନ୍ ଅଛି। Madam Sir, inviting the reference to the subject cited above, I am directed to intimate that Honorable Chief Minister has given his kind approval to hold the ନିଯୁକ୍ତି ମେଳା for the newly recruitment candidates of Health and Family Welfare, Fisheries and ARD and Water Resource Department 4/9/2025 at 11:30 am. Health and Family Welfare Department having the maximum number of appointees shall be nodal department organizing the ନିଯୁକ୍ତି ମେଳା. It is therefore requested to kindly coordinate with concerned department for smooth conduct of the ନିଯୁକ୍ତି ମେଳା on 4/9/2025 at 11:30 am. ଅର୍ଥାତ୍ 4 ସେପ୍ଟେମ୍ବର 2025ରେ ଯେଉଁ ଆପଣଙ୍କର ନିଯୁକ୍ତି ମେଳାକୁ ଠିକ୍ ଭାବରେ କୋଅର୍ଡ଼ିନେଟ୍ କରିବା ପାଇଁ ଆପଣଙ୍କର it is treated as most urgent ବେସିସ୍ରେ କୁହାଯାଉଛି ଏବଂ ସ୍ମୁଥଲି ଏହାକୁ ଆପଣଙ୍କର ଚଳାଇବା ପାଇଁ ବର୍ତ୍ତମାନ ନିଯୁକ୍ତି ମେଳାର ନୋଟିସ୍ ଆସିଲା। ଆପଣ ସବଜେକ୍ଟରୁ କ୍ଲିଅରଲି ଦେଖିଥିବେ, ନିଯୁକ୍ତି ମେଳା of newly appointment Health and Family Welfare Fisheries ଡିପାର୍ଟମେଣ୍ଟର ଯେଉଁମାନେ ନିଯୁକ୍ତି ପାଇବେ। ତ ବହୁତ ଦିନରୁ ଏ ନିଯୁକ୍ତି ମେଳା ଆପଣଙ୍କର ଅଟକି ଥିଲା। ହଠାତ୍ ଉପରେ ଆପଣଙ୍କର ନୋଟିସ୍ ଜେନେରାଲ ଆଉ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ତରଫରୁ। ଏବେ ଆପଣମାନଙ୍କ ମନ ମଧ୍ୟରେ ଯେଉଁ ପ୍ରଶ୍ନ ରହୁଛି ଯେ ସାର୍, ଦୟାକରି କୁହନ୍ତୁ କେବେଠୁ ଆମେ ପରୀକ୍ଷା ଦେଲୁଣି? LTR ଆପଣ ଯଦି ଦେଖିବେ, PCM, CBZ, Arts, Hindi, Sanskrit, PT, ଏ ପିଲାମାନଙ୍କର ସବୁକିଛି ସରିଛି। କେବଳ ଓଡ଼ିଆ ଆଉ ଆର୍ଟ୍ସ ହିଁ ଆପଣଙ୍କର ହଲ୍ଟ ହେଇ ଅଛି, ପ୍ଲସ୍ କେସ୍ ଆପଣଙ୍କର ହିନ୍ଦୀ ମ୍ୟାଟର ଚାଲିଛି। ଉର୍ଦ୍ଦୁ ଆଉ ତେଲୁଗୁରେ ମଧ୍ୟ ଆପଣଙ୍କର ଫାଇନାଲି ଯାହାକି ମେରିଟ୍ ଲିଷ୍ଟ ଆସି DV କଥା ଉଠିଲାଣି 20 ତାରିଖରେ। ତାହେଲେ ଆମର LTR ପ୍ରକୃତରେ କେବେ ସୁଦ୍ଧା ହେଇପାରେ? ମୁଁ ଆପଣଙ୍କୁ କହିବି, ବାରମ୍ବାର ଏଇଟା ହିଁ ବର୍ତ୍ତମାନ ସମୟରେ ସବୁ ଜାଗାରେ ଚର୍ଚ୍ଚା ଚାଲିଛି। ତ ଆପଣମାନଙ୍କୁ ଯେମିତି କହିଥିଲି ଯେ ଆପଣମାନେ ସେପ୍ଟେମ୍ବର ମନ୍ଥରେ ଗୋଟେ ନିଯୁକ୍ତି ମେଳା ଦେଖିବା ପାଇଁ ପାଇବେ। ବହୁତ ପୂର୍ବରୁ ମୁଁ କହିଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ଆପଣଙ୍କର ଯେଉଁଟାକି ଫିସାରିଜ୍ ଡିପାର୍ଟମେଣ୍ଟର ଏତେ ଦିନ ହେଲା ଆପଣଙ୍କର ନିଯୁକ୍ତି ହଲ୍ଟ ହେଇ ପଡ଼ିଥିଲା, ତାହାର ନିଯୁକ୍ତି ମେଳା ହେବ, ଓରିଏଣ୍ଟେସନ୍ ହେବ, ତାର ନୋଟିସ୍ ଆସିଗଲା। LTR ଆପଣମାନେ ଦେଖନ୍ତୁ, ଯେଉଁଟାକି ଆର୍ଟ୍ସ ଓଡ଼ିଆରେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ହଲ୍ଟ ହେଇ ବା ଅନରେବୁଲ୍ ହାଇକୋର୍ଟଙ୍କର କେସ୍ ଷ୍ଟେ ହେଇ ପଡ଼ିଛି, ତ ଲିଗାଲ୍ ମ୍ୟାଟର ଚାଲିଛି ବୋଲି ଆପଣଙ୍କର ବିଳମ୍ବ ହେବ। କିନ୍ତୁ ଆପଣମାନେ ଏଇଠି ଲେଖି ରଖନ୍ତୁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଅକ୍ଟୋବରରୁ ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ ଯିବ। ୟାଠୁ ଆଉ ଲେଟ୍ ହେବାର, ବିଳମ୍ବ ହେବାର ବିଲକୁଲ ବି ପସିବିଲିଟି ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ଆପଣମାନେ ସମସ୍ତେ ସରକାରଙ୍କୁ ଆପଣଙ୍କର ଯେଉଁ ଅସୁବିଧାଟା ଜାଣି ଯାଆନ୍ତୁ, ଯେଉଁଟାକି ଆପଣଙ୍କର SSB TGT recruitment ଆସୁଛି, ପିଲାମାନେ ଯଦି ଓଭରଲାପ୍ ହେଇଯିବେ, ଏଠି ପାଇଯିବେ ପୁଣି ସେଠି ଆପ୍ଲାଏ କରିବେ, ତାହେଲେ ଅସୁବିଧା ଅଛି କି ସେଠି ପାଇଯାଇଥିବେ ପୁଣି LTR, ତାହେଲେ ପୋଷ୍ଟ ଭ୍ୟାକେନ୍ସି ପଡ଼ିଯିବ। କିନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର ନଭେମ୍ବର ସୁଦ୍ଧା ହେବାର ପସିବିଲିଟି ଦେଖାଦେଉଛି, କାରଣ ଆପକମିଂ ଯେଉଁ ଆପଣଙ୍କର ହିୟରିଂ ଅଛି, ସମସ୍ତେ ହୋପ୍ ରଖିଛନ୍ତି ଯେ ଆପଣଙ୍କର ଯେହେତୁ ଏତେ ଥର ଶୁଣାଣି ହେଲାଣି, ଆପଣଙ୍କର ସମାଧାନ ହେଇଯିବ। ଦେଖିବା ପାଇଁ ବାକି ରହିଲା। କିନ୍ତୁ ତା ମଧ୍ୟରେ ତଥାପି ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯାହା ଆଶାନୁରୂପ ଆମେ ଯାହାକି ସୂଚନା ପାଉଛୁ ଯେ ଅତି ବେଶୀରେ ସେପ୍ଟେମ୍ବର, ଅକ୍ଟୋବର ପରେ ନଭେମ୍ବର ସୁଦ୍ଧା ହିଁ ଆପଣଙ୍କର ହେବ। କିନ୍ତୁ ଗୋଟିଏ ପରେ ଗୋଟିଏ ସରକାର ନିଯୁକ୍ତି ମେଳାର ଅପଡ଼େଟ୍ ଦେଉଛନ୍ତି, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।